କଟକ କଟିଲା ପ୍ରଭାତ ତ୍ରିପାଠୀ, ପ୍ରଭାତ ବିଶ୍ୱାଳ, ପ୍ରମୋଦ
ପ୍ରମୋଦ ମଲ୍ଲିକ।
ଜଗତସିଂହପୁର କଟିଲା ରାଜଶ୍ରୀ ମଲ୍ଲିକ।
ରାଜଶ୍ରୀ ମଲ୍ଲିକ, ହଁ।
କେନ୍ଦ୍ରାପଡ଼ା କିଶୋର ଚନ୍ଦ୍ର ତରେଇ, ବେଦ ପ୍ରକାଶ ଅଗ୍ରୱାଲ।
ଚନ୍ଦ୍ର ତରାଇ, ଦେବପ୍ରସାଦ
ଅଗ୍ରୱାଲ।
ଦେବପ୍ରସାଦ ଅଗ୍ରୱାଲ। ରାୟଗଡ଼ା।
ମନୋହର ଅନ୍ଧାର। ଏତିକି ଟିକେଟ କଟିଲେ ହେଲା।
ଡମ୍ବୁରୁସିଆ ରହିଯାଇଛି।
ହଁ, ଡମ୍ବୁରୁସିଆ ଅଛି। ରାଜି ହଉନାହାନ୍ତି ଟିକେଟ ନେବାକୁ ତ।
ହଉ ଛାଡ଼, ଟିକେ ଭାଗ୍ୟ ଖରାପ। ତାପରେ
ଦେଖ, ଏତିକି ଭିତରେ ଆଉ ପାଇବା ଲିଷ୍ଟ ଆଉ ଟିକେ ପରେ ଦେବି।
ମୁଁ ଶୁଣିଛି ସକାଳୁ ଆସିଲା ବେଳେ ଯେ ସୋସିଆଲ ମିଡ଼ିଆରେ ପ୍ରାୟ ଜିଲ୍ଲାର 3 ଜଣଙ୍କ ନେତୃତ୍ୱ ଯେଉଁମାନେ ବିଧାୟକ ଅଛନ୍ତି ସମସ୍ତଙ୍କ କଥା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବୋଲି ମୁଁ ଶୁଣିଛି, କେତେଦୂର ଠିକ୍ ମୁଁ ଜାଣିନି। ପାଟକୁରା ନିର୍ବାଚନ ମଣ୍ଡଳୀରେ ଯଦି ସବୁଠାରୁ ଅଧିକ କାର୍ଯ୍ୟକ୍ରମ କିଏ କରିଛି, ସେ ଆପଣଙ୍କର ରାସ୍ତା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ କି ଯେକୌଣସି ବିଭାଗରେ କଥା କୁହନ୍ତୁ, ଅଧିକ ଅର୍ଥ ଯୋଗାଡ଼ କରି ନବୀନ ପଟ୍ଟନାୟକଙ୍କର ସରକାରରେ ଅଧିକ କାର୍ଯ୍ୟକ୍ରମ ସଫଳ ଭାବେ କରାଇବାରେ ମାନ୍ୟବର ବିଧାୟକ ଜିଲ୍ଲାରେ 1 ନମ୍ବର ହେବେ ମୁଁ କହିବି, ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲା।
ଇଏ ସବୁ କାର୍ଯ୍ୟକ୍ରମ ବୃଥା କଥା। ଏସବୁ କିଛି ହତାଶ ଲୋକ ଥାଆନ୍ତି କି ଅନ୍ୟ ବିରୋଧୀ ଲୋକ, ସେମାନେ ସମସ୍ତେ ମିଳିତ ଭାବେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆଜିକାଲି ଏସବୁ କରୁଛନ୍ତି, ପ୍ରଚାର ଅପପ୍ରଚାର କରୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଜିନିଷ। ଟିକେଟ ନବୀନ ପଟ୍ଟନାୟକଙ୍କ ବ୍ୟତୀତ 146 ବିଧାୟକଙ୍କର କାହାରି ଟିକେଟ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଏମାନେ କ'ଣ ନବୀନ ପଟ୍ଟନାୟକ ଠାରୁ ଉପରେ ଅଛନ୍ତି ଯେ ଏମାନେ ଘୋଷଣା କରିଦେଉଛନ୍ତି ସୋସିଆଲ ମିଡ଼ିଆରେ ଯେ ଟିକେଟ ଇଏ ନାହିଁ?